ପ୍ରତ୍ୟେକ ମହିଳା ଓ ପୁରୁଷ ଚାହାନ୍ତି ଯେ ତାଙ୍କୁ ଭଲ ସାଥୀଟିଏ ମିଳୁ। ମାତ୍ର ସବୁ ଲୋକଙ୍କ ଭାଗ୍ୟରେ ଏଭଳି ହୋଇପାରିନଥାଏ। ମଧ୍ୟପ୍ରଦେଶରେ ଏଭଳି ଏକ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ ସୂଚନା ଆସିଛି। ଜଣେ ବ୍ୟକ୍ତି ନିଜର ସୁନ୍ଦରୀ ସ୍ତ୍ରୀକୁ ପାଇବା ପାଇଁ ବ୍ୟାକୁଳ ହୋଇପଡ଼ିଛି। ତେବେ ଘଟଣାଟି ମଧ୍ୟପ୍ରଦେଶର ଛତରପୁର ଜିଲ୍ଲା ନିକଟ ବାନ୍ଦାରା ମଟନ୍ଦ ଗାଁରେ। ନନ୍ଦୁପାଳ ନାଁରେ ଜଣେ ବ୍ୟକ୍ତି ରୁହନ୍ତି। ସେ ଗତବର୍ଷ ଏପ୍ରିଲ 30 ତାରିଖରେ ଲବକୁଶ ନଗର ଥାନା ଅଞ୍ଚଳରେ ରହୁଥିବା ରୀନା ପାଳଙ୍କୁ ବିବାହ କରିଥିଲେ। ନନ୍ଦୁଙ୍କ ସ୍ତ୍ରୀ ରୀନା ଉଚ୍ଚଶିକ୍ଷିତା ସହିତ ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। କିନ୍ତୁ ବିବାହର 3 ଦିନ ପରେ ସେ ମା ଘରକୁ ଯାଇ ସ୍ୱାମୀଙ୍କ ପାଖକୁ ଆଉ ଫେରି ନଥିଲେ। ନନ୍ଦୁଙ୍କୁ ଜଣାନଥିଲା ଯେ ସ୍ତ୍ରୀର ସୁନ୍ଦର ମୁହଁ ତାଙ୍କ ପାଇଁ ଦିନେ ଅଭିଶାପ ହେବ ବୋଲି, ନିଜ ଗୃହସ୍ଥୀ ଜୀବନକୁ ନର୍କ କରିଦେବ ବୋଲି। ନନ୍ଦୁଙ୍କ କହିବା ଅନୁସାରେ ବିବାହ ପରେ ସ୍ତ୍ରୀ ତାର ମା ଘରକୁ ଚାଲି ଯାଇଥିଲେ। ସେ ଆଉ ଫେରିବାକୁ ଚାହିଁଲେ ନାହିଁ। ନନ୍ଦୁ ଯେତେବେଳେ ସ୍ତ୍ରୀକୁ ଆଣିବାକୁ ଶ୍ୱଶୁର ଘର ଯାଇଥିଲେ, ନିସ୍ତୁକ ମାଡ଼ ମଧ୍ୟ ଖାଇଥିଲେ। ସ୍ତ୍ରୀ ରୀନା ସ୍ୱାମୀଙ୍କ ସାମ୍ନାକୁ ଆସିନଥିଲେ। ନନ୍ଦୁ ଘଟଣାକ୍ରମ ସମ୍ପର୍କରେ ଥାନାରେ ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।